ନୂଆପଡ଼ା ଜିଲ୍ଲାରେ ଗ୍ରୀଷ୍ମ ତାତି ବଢ଼ିବା ସହିତ ପାନୀୟ ଜଳର ଉତ୍କଟ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଗ୍ରାମାଞ୍ଚଳଗୁଡ଼ିକରେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ଫ୍ଲୋରାଇଡ୍ ପାଣି ଥିବା ତଥା ପାହାଡ଼ିଆ ତଳି ଅଞ୍ଚଳ ଗାଁମାନଙ୍କରେ ପ୍ରଶାସନ ଅନ୍ୟତ୍ର ସ୍ଥାନରୁ ପାନୀୟ ଜଳର ବ୍ୟବସ୍ଥା କରିନଥିବା ବେଳେ ଲୋକେ ନଦୀ ବାଲିରେ ଚୁଆ ଖୋଳି ଦୂଷିତ ଜଳକୁ ବ୍ୟବହାର କରୁଛନ୍ତି। ଫଳରେ ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଖଡ଼ିଆଳ ବ୍ଲକ କୁଶମାଳ ଗାଁରେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରିଘାଟ ଗ୍ରାମ ପଞ୍ଚାୟତର କୁଶମାଳ ଗାଁ। ଗାଁଟି ପାହାଡ଼ିଆ ପଥୁରିଆ ଅଞ୍ଚଳ ହୋଇଥିବାରୁ ଗ୍ରୀଷ୍ମ ଦିନେ ପ୍ରବଳ ଖରା ହେବା ସହିତ ଜଳସ୍ତର ହ୍ରାସ ପାଇଥାଏ। ଗାଁରେ 2000ରୁ ଅଧିକ ଗରିବ ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ ଅଛି ମାତ୍ର 5ଟି ନଳକୂପ, ଯାହା ମଧ୍ୟରୁ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ 4ଟିରୁ ଫ୍ଲୋରାଇଡ୍ ଯୁକ୍ତ ଦୂଷିତ ପାଣି ବାହାରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୁଶମାଳ ଗାଁରେ ନଈ, ନାଳ, ପୋଖରୀ ପାଣି ଶୁଖିଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ପାଇପ୍ ଯୋଗେ ସୁନ୍ଦର ନଦୀରୁ ଜଳ ଯୋଗାଣ ବ୍ୟବସ୍ଥା ଏଯାଏ ହୋଇପାରିନି। ଫଳରେ ଗାଁର ଛୁଆଠୁ ବୁଢ଼ା ସମସ୍ତେ ସୁନ୍ଦର ନଦୀର ବାଲିରେ ଚୁଆ କରି ଦୂଷିତ ଜଳ ସଂଗ୍ରହ କରୁଛନ୍ତି। ଏହାଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
କୁଆଁ ଖୋଲସୁଁ ଆରୁ ପାଏନ୍ ବୁଡ଼ାସୁଁ ଆର୍ ନେସୁଁ ଆର୍ ଛେଦାସୁଁ ଆରୁ ନେସୁଁ। ଆରୁ ନାଇଁ ଆସିଲେ ବି ପାଏନ୍ କାଜେ ଖୁବ୍ ଅସୁବିଧା ହେଇଯାସି ଯେ ଏମିତି 8 ଦିନ 9 ଦିନ କେନ୍ତା ଆର୍ ଖାଏମୁ? ଏମିତି ଫୁଟେ ଫୁଟେ କରି ବି ରଖି ରଖି କରି ଖାଏସୁଁ, ବୋହି ନେସୁଁ କାଦୋ ଚିକଲ ଆରୁ ସବୁ ପାଏନ୍ ବୁଡ଼େଇ ବୁଡ଼େଇ। ଆର୍ ଆମର୍ ଗାଁକେ ନାଇଁ ମିଲେ ନା ସବୁ ଗାଁକେ।
ଆସୁ ଆଜ୍ଞା, ଖୋଲସୁଁ, କୁଆଁ ଖୋଲସୁଁ, ଦୁଇଥର ତିନି ଥର ଛେଦେଇ ଦେସୁଁ, ସାଫ୍ ପାଏନ୍ ବାହାରଲେ ନେସୁଁ। ନଲ୍ ପାଏନ୍ ଖାଇଲେ ବେଲେ ତ ଆମେ ନଲ୍ ପାଏନ୍ ନେଇ ଖାଇ ପାରୁ, ନଦୀର ପାଏନ୍ ଏକା ଆମକେ ଭଲ୍ ଲାଗ୍ସି। ନଲ୍ ପାଏନ୍ ଖାଇଲେ ବେଲେ ଲୁହା ଲୁହା ଲାଗ୍ସି, ଭାତ ଲାଲ ହେଇଯାସି। ସେଥିର୍ କାରଣେ ଗୋଡ଼ ହାତ ଦୁଖଲେ ବି ଆଜ୍ଞା ଇଥିର୍ ପାଏନ୍ ଆମେ ନେଇକରି ଖାଏସୁଁ, ଥାକି ଫୁଟି କରି ବି ନେସୁଁ।
ଖୁବ୍ ତକଲିଫ ନେ ପେନ୍ ନଉଛୁଁ, ଖରା ତପେ ନେ ପେନ୍ ନି, ଧୁରିଆ ବି ପଡୁଛି। ଆମେ ତ ସେଇ ସ୍କୁଲ ପାଖନୁ ନେବାଟା, ଏତ୍କି ଦୂର ନୁ ସ୍କୁଲ ଲକେ ନଉଛୁଁ ପେନ୍। ସମୟ ଆମକେ ପେନ୍ ବି ନି ମିଲବାର୍, ନଲଚୁଆଁ ମାନେ ପୁନିଆ ଅଛି ଯେ ଭଲ୍ ନି ବାହାରବାର୍, ନଦୀ ପାଏନ୍ ଖାଉଛୁଁ, ଖେଇ ନି ପାରୁଛୁଁ ଖରା ଦିନେ ନେ। ଆମର ଗାଁକେ ପେନ୍ ଦେଲେ ଆର୍ ଆମେ ପେନ୍ ଆନି ଏତୁ କେଁ ଗୋ, ଏତ୍କି ଗୁଲଗୁଲା ହେତୁ କେଁ, ବୋଇ ବୋଇ କରି ଇହାଦେ ବୁଡ଼ି ହେଇଯାଉଛୁଁ ନା ନଦୀର ପେନ୍।
ସମସ୍ୟା ନେଇ ଗ୍ରାମବାସୀ ବରିଘାଟ ପଞ୍ଚାୟତର ସରପଞ୍ଚଙ୍କ ସମେତ ଖଡ଼ିଆଳ ବିଡିଓ ଏବଂ ସ୍ଥାନୀୟ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଦାବି କରି ଆସୁଛନ୍ତି। ହେଲେ ଏଯାଏ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ସେପଟେ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଶୀଘ୍ର ମେଗା ପ୍ରୋଜେକ୍ଟ ମାଧ୍ୟମରେ ସୁନ୍ଦର ନଦୀରୁ ପାଇପ୍ ଯୋଗେ ଜଳ ଯୋଗାଣ କରାଯିବ ବୋଲି କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ପିଢ଼ି ପିଢ଼ି ଆମେ ନଦୀର ପାଣିରେ ପାଣି ଖାଇକରି ଆସୁଛୁ, ପାଣି ଗାଧୋଇକରି ଆସୁଛୁ। ଆଉ ଯେନ୍ ପାଣିଟା ଆମେ ଆକ୍ଚୁଆଲ ମଇଲା ପାଣି ଏକା ଖାଉଛୁ। ଯେନ୍ ବର୍ଷା ମାସେ ତ ଆର୍ ବେଶୀ ଅସୁବିଧା ହେସି। ବର୍ଷା ମାସେ ଯେତେବେଳେ ନଦୀ ପାଣି ପୁରି ଯାସି, ହେତ୍କି ବେଲେ ଆମେ ଯେନ୍ କଷ୍ଟରେ ପାଣି ପିଇ ବ୍ୟବହାର କରସନ୍ ଆମର ଗାଁ ଲୋକ, ବହୁତ କଷ୍ଟ ହେ। ବହୁତ ଦିନ ଏଇଟା ଆଗର କଥା ହେ, ଲେଖି କରିଦେଲୁ। ମୁଖ୍ୟମନ୍ତ୍ରୀକେ ବି ଆସିଥିଲା ଏଇ ବ୍ରିଜ ଉଦ୍ଘାଟନ କଲା ଦିନ, ସେଦିନ ବି ଆମେ ଲେଖି କରିଦେଲୁ ଯେ ଆମର ଗାଁ ଲାଗି ପାଣିର ଅସୁବିଧା କରାଯିବ ବୋଲିକରି। ସେମାନେ ବି ଆମର କଥା କେ ନାଇଁ ଶୁନେ।
ଚଳିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି RWSS ତରଫରୁ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଆମେ ପ୍ରତ୍ୟେକ ଯେଉଁ ୱାଟର ସ୍କାରସିଟି ଭିଲେଜକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ବ୍ୟବସ୍ଥା କରିଛୁ ଏବଂ ବ୍ଲକ ତରଫରୁ ଗୋଟେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଆମେ 24 ଘଣ୍ଟାରେ ଅଚଳ ନଳକୂପ ଗୁଡ଼ାକ କମ୍ପ୍ଲେନ୍ ପାଇବା ପରେ ଆମେ ରିପେୟାର କରୁଛୁ। ହଁ, ବର୍ତ୍ତମାନ ଫ୍ଲୋରାଇଡ୍ ପ୍ରବଣ ଅଞ୍ଚଳରେ ମେଗା ପାଇପ୍ ୱାଟର ସପ୍ଲାଏ ମଧ୍ୟରେ ପାଣି ଦିଆହେଉଛି। ତା ଏଇ ଅଳ୍ପ ଦିନ ଭିତରେ ଆମେ ସେମାନଙ୍କୁ ମଧ୍ୟ ଜଳ ଯୋଗାଣରେ ସକ୍ଷମ ହୋଇପାରିବୁ।
ଦିନକୁ ଦିନ ଖରା ତାତି ବଢ଼ି ଚାଲିଥିବା ବେଳେ ପାନୀୟ ଜଳ ପାଇଁ କୁଶମାଳ ଗାଁ ଲୋକେ ଡହଳ ବିକଳ ହେଉଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ କୁଶମାଳ ଗାଁରୁ କୋନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।